ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଉଁରିଆ ନଦୀର ଝାଡ଼ଲିଙ୍ଗି ନିକଟରେ 10 ଫୁଟ ଲମ୍ବର ନଦୀବନ୍ଧ ଦବିଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ଦିଆଯାଇଛି। ଅନ୍ୟପଟେ ପୁଇଁଚାନ୍ଦିଆ ନିକଟରେ ଏକ 8 ଫୁଟର ଘାଇ ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି।
ଆଉ ଆମର ଏଇଠି ବ୍ରିଜଟା ହେଉଛି, ବ୍ରିଜ ସାମ୍ନାରେ ଯେଉଁ ଖୁଣ୍ଟ ହେଇଛି, ସେ ଖୁଣ୍ଟ ସହିତ 10 ଫୁଟ ଭଳିଆ ଗୋଟେ ଘାଇ ହେଇଛି। ସେ ଘାଇରେ ବାଲି ବସ୍ତା କିଛି ପକେଇଛନ୍ତି। ତାପରେ ସେ ଘାଇ ଯଦି ଯେତି ଯେଉଁ ହିସାବରେ ପାଣି ମାଡ଼ିଛି, ଆଜି ଯଦି 10ଟା 11ଟା ବେଳକୁ ସୁଦ୍ଧା ପାଣି ନ ଇଏ ବାଲି ବସ୍ତା ନ ପକେଇବେ, ତାହେଲେ ଇଏ ଘାଇ ଭାଙ୍ଗିକିରି ଟୋଟାଲି 2ଟା ପଞ୍ଚାୟତ କ୍ଷତି ହେବ।
ଜଳସ୍ତର ବୃଦ୍ଧି ପାଇବା ଫଳରେ ଘାଇ ହେବା ଦ୍ୱାରା ଆଳସାହି, ବରାଙ୍ଗ ସମେତ ଅନେକ ଅଞ୍ଚଳ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି।
ଯେଉଁ 10 ଫୁଟର ଘାଇ ହେଇଛି, ଯେଉଁ ଝାଲିଙ୍ଗି ତିନି ଛକି ପାଖରେ ଯେଉଁ ବ୍ରିଜ୍ ତିଆରି ହେଉଛି, ଏ କଣ୍ଟ୍ରାକ୍ଟର ଅବହେଳାରୁ ପୁରା 10 ଫୁଟର ଘାଇ ହୋଇଗଲା। ଘାଇ ପୁରା ସମ୍ପୂର୍ଣ୍ଣ ଖୋଲି ଯାଇଛି। ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ଯଦି ଏ ଘାଇର ମରାମତି କରାନଯାଏ, ତାହେଲେ ଇଏ 4ଟା ୱାର୍ଡ଼ର ଲୋକ ଜଳମଗ୍ନ ଭିତରେ ସମ୍ପୂର୍ଣ୍ଣ ରହିବେ, ରାସ୍ତା ନାହିଁ ବାହାରିବାକୁ।
ଆଜ୍ଞା, ଇଏ ଯେଉଁ ଘାଇ ହେଇଛି, ଘାଇ ସୃଷ୍ଟି, ଘାଇ 10 ଫୁଟ 15 ଫୁଟ ଖଣ୍ଡେ ହେଇଛି ଘାଇ। ଯଦି ବନ୍ୟା ପାଣି ଆସେ, ଆମ ଗାଁ 5-6 ଖଣ୍ଡ ମୌଜା, ଝାଲିଙ୍ଗି, ନୂଆଗଡ଼, ବାହୁଡ଼ିଆ, ଡମଛୁଣୁ, ନାନାପୁର, ଖଣ୍ଡିଭେଲାରି, ଏ ସବୁ ଯାକ ଗାଁ ଭାସିବ। ଆମ ଝାଲିଙ୍ଗି ମୌଜା ପୁରା ବନ୍ୟା ପାଣି ଯଦି ଜୋର ହୁଏ, ଭୋଇ ସାହି ଲଗେଇ ମାହାଳି ସାହି, ବେହେରା ସାହି, ଏସବୁ ଭାସିଯିବ। ଆମେ ପୁରା ଭୟ ଭିତରେ ଅଛୁ। କ'ଣ କରିବୁ? ସରକାର ତା ପାଇଁ କ'ଣ ପଦକ୍ଷେପ ନେବେ କି କଣ୍ଟ୍ରାକ୍ଟର ପଦକ୍ଷେପ ନେବ, କ'ଣ କରିବ, ଆମେ ସେଥିପାଇଁ ମହା ଭୟ ଭିତରେ ଅଛୁ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।